ବିଜେନ୍ଦ୍ର ରାଉତଙ୍କ ସହୀଦ ସପ୍ତାହ ପାଳନ ଓ ନଗର ପରିକ୍ରମା। ପ୍ରତିବର୍ଷ ଭଳି ଚଳିତ ବର୍ଷରେ ମଧ୍ୟ ପୋଲିସ ଶହୀଦ ଦିବସ ପାଳନ କରିଥିବା ବେଳେ ଆଜି ପୋଲିସ ଶହୀଦ ସପ୍ତାହ ଦିବସର ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ବୃନ୍ଦାବାହାଲଠାରେ ଶହୀଦ ବିପେନ୍ଦ୍ର ରାଉତଙ୍କ ସ୍ମୃତି ପ୍ରତିମାରେ ତାଙ୍କ ଶହୀଦ ପରିବାର ପକ୍ଷରୁ ବଡ଼ ଭଉଣୀ ମାଣିକ୍ୟ ରାଉତ, ସ୍ୱାଗତିକା ଏବଂ ତାଙ୍କ କାକା କୁରୁକ୍ଷେତ୍ର ରାଉତ ଓ ପୋଲିସ କର୍ମଚାରୀମାନେ ମଧ୍ୟ ଧୂପ, ଦୀପ, ପୁଷ୍ପାଞ୍ଜଳି ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହା ପୂର୍ବରୁ ବୃନ୍ଦାବାହାଲ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଗୋଲାମୁଣ୍ଡା ଥାନା ଓ ଦଶପୁର ପୋଲିସ କର୍ମଚାରୀ, ଗ୍ୱାଲିୟର ବ୍ଲାକ୍ କମାଣ୍ଡୋ ବିଶ୍ୱନାଥ ମାଝୀ ଓ ଅନେକ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ବୃନ୍ଦାବାହାଲ ଗ୍ରାମ ପରିକ୍ରମା କରିଥିଲେ। ସୂଚନା ଥାଉ କି ଗତ 2010 ମସିହାରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମନ୍ତ୍ର ଅମ୍ପାଠାରେ ବିଜେନ୍ଦ୍ର ରାଉତ ନକ୍ସଲ ଲ୍ୟାଣ୍ଡ ମାଇନର ଶିକାର ହୋଇ ଚିରଦିନ ପାଇଁ ଆଖି ବୁଜିଥିଲେ। ତାଙ୍କ ବାପା ପତିତ କୁମାର ରାଉତ ଓ ତାଙ୍କ ଜନ୍ମଦାତ୍ରୀ ମା ଆଲାଦିନ ରାଉତଙ୍କ ଗୋଟିଏ ବୋଲି ପୁଅ ଶହୀଦ ହେବାରୁ ଶହୀଦ ବିପେନ୍ଦ୍ର ରାଉତଙ୍କ ପାଇଁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଥିଲେ ମଧ୍ୟ ମାଟି ମା ପାଇଁ ଗୌରବ ଆଣିଥିଲେ। ଏହି ଅବସରରେ ଆଜି ତାଙ୍କ ସ୍ମୃତି ପ୍ରତିମାରେ ଦୀପ, ପୁଷ୍ପ, ଧୂପଚରା ପ୍ରଦାନ କରିଥିବା ବେଳେ ତାଙ୍କ ବାପା ପତିତ ରାଉତଙ୍କୁ ଉପଚୌକନ ପ୍ରଦାନ କରିଥିବା ବେଳେ ଦଶପୁର ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ପଣ୍ଡା, ଗୋଲାମୁଣ୍ଡା ଥାନାରୁ ହେମନ୍ତ କୁମାର ହରିଜନ, ରାଜେଶ ପରିଡ଼ା, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।